ଗତ 10 ବର୍ଷ ମଧ୍ୟରେ ମହିଳାଙ୍କ ଚାପ ଅଧିକ ବଢ଼ିଛି। ଲୋକଙ୍କ ପରିବର୍ତ୍ତନ ମାନସିକ ସ୍ଥିତି ଜାଣିବା ପାଇଁ ଓ ସେମାନଙ୍କ ଭାବନା ବୁଝିବା ପାଇଁ ଗୋଟେ ସର୍ଭେ କରାଯାଇଥିଲା। 2012ରୁ 2021 ମସିହା ପର୍ଯ୍ୟନ୍ତ 150 ଦେଶର 12 ଲକ୍ଷ ଲୋକଙ୍କ ଉପରେ କରାଯାଇଥିଲା ଏହି ସର୍ଭେ। ଏଥିରୁ ଜଣାପଡ଼ିଥିଲା ଯେ 10 ବର୍ଷ ତଳେ ଉଭୟ ମହିଳା ଓ ପୁରୁଷଙ୍କର କ୍ରୋଧ ଓ ଚାପ ସ୍ତର ସମାନ ଥିଲା। କିନ୍ତୁ 10 ବର୍ଷରୁ ମହିଳାଙ୍କ ଚାପ ଅଧିକ ବଢ଼ିଛି। ସେମାନେ ଅଧିକ କ୍ରୋଧାନ୍ୱିତ ହୋଇଛନ୍ତି। ଲୋକଙ୍କ କ୍ରୋଧ, ଚାପ ଓ ଚିନ୍ତାର ସ୍ତର ବଢ଼ିଛି। ଏହାରି ସହ ଗତ 10 ବର୍ଷ ମଧ୍ୟରେ ବହୁତ ପରିବର୍ତ୍ତନ ମଧ୍ୟ ଆସିଛି। ଏବେ ଲୋକେ ପୂର୍ବ ଅପେକ୍ଷା ବେଶୀ ଉଦାସ ବା ଦୁଃଖୀ ରହୁଛନ୍ତି। ପୁରୁଷଙ୍କ ଅପେକ୍ଷା ମହିଳାମାନେ 6% ଅଧିକ ରାଗନ୍ତି। ଭାରତରେ ପୁରୁଷଙ୍କ କ୍ରୋଧ ସ୍ତର 27.8% ଥିବାବେଳେ ମହିଳାମାନଙ୍କର ଏହି ସ୍ତର 40.6% ରହିଛି। କରୋନା ମହାମାରୀ 2 ବର୍ଷ ଭିତରେ ଏହି ସ୍ତର ଅଧିକ ବଢ଼ିଛି। ଏହାର କାରଣ କେବଳ ସାରା ଦେଶରେ ପୂର୍ବ ଅପେକ୍ଷା ମହିଳାମାନେ ବେଶୀ ଶିକ୍ଷିତ ହୋଇଛନ୍ତି। ଚାକିରି କରିବା ସହ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇଛି। ବାହାରେ ସମାନତା ବିଷୟରେ ଚର୍ଚ୍ଚା ହେଉଥିଲା ବେଳେ ଘରେ କିନ୍ତୁ ପୁରୁଷ କେନ୍ଦ୍ରିକ ପ୍ରଥା ଏବେ ବି ଚାଲିଛି। ସେସବୁ ଜିନିଷକୁ ମହିଳା ନିଜ କ୍ରୋଧ ମାଧ୍ୟମରେ ପ୍ରକାଶ କରୁଛନ୍ତି। ଏବେ ମହିଳା ନିଜର ଭାବନା ବ୍ୟକ୍ତ କରିବା ପାଇଁ ଆଗକୁ ଆସୁଛନ୍ତି। କିନ୍ତୁ ପାରିଶ୍ରମିକ ତୁଳନାରେ ସେମାନଙ୍କ କମ୍ ଦରମା ମିଳୁଛି। କମ୍ ଦରମାରେ ହିଁ ସେମାନଙ୍କଠାରୁ ଅଧିକ କାମ ଆଶା କରାଯାଉଛି, ଯାହା ପାଇଁ କର୍ମକ୍ଷେତ୍ରରେ ମଧ୍ୟ ସେମାନଙ୍କ ମନରେ ଏ ବିରକ୍ତିକର ମନୋଭାବ ସୃଷ୍ଟି ହେଉଛି। ଏଥିପାଇଁ ସେମାନଙ୍କର କ୍ରୋଧ ମଧ୍ୟ ବଢ଼ୁଛି ଏବଂ ସେମାନେ ଚିନ୍ତିତ ମଧ୍ୟ ହେଉଛନ୍ତି। ଏଥିସହ ସେମାନେ ଚାପଗ୍ରସ୍ତ ମଧ୍ୟ ହେଉଛନ୍ତି। Bureau report, News 8 Odia.